ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ଲିଗାଲ ହେୟାର ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ ଆପଣମାନେ କିପରି ଆବେଦନ କରିବେ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ୟୁଜର ଆଇଡି ଆଉ ପାସୱାର୍ଡ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ୍ ଦେବା ପାଇଁ ପଡ଼ିବ ଆଉ ଏଠି ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ୟୁଜର ଆଇଡି ଆଉ ପାସୱାର୍ଡ ଆପଣମାନେ କେମିତି କ୍ରିଏଟ୍ କରିବେ ନା, ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଉପରେ ଗୋଟେ ହେଉଛି ରେଜିଷ୍ଟର ଅଛି। ତ ରେଜିଷ୍ଟରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଫାଷ୍ଟରେ ଏଠି ଆପଣମାନଙ୍କୁ ଫୁଲ୍ ନେମ୍ ନିଜର ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଗୋଟେ ପାସୱାର୍ଡ ଏଠି ଆପଣମାନେ ସେଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ ସେଟ୍ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଷ୍ଟେଟ୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଇମେଲ୍ ଆଉ ଆଇଡି ଦେଇଥିବେ ଆଉ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ତ ସେଇ ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଦେଇକିରି ଭେରିଫାଇ କଲେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ ହେଇଯିବ। ଯେତେବେଳେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ ହେଇଯିବ, ତ ତାପରେ ହେଉଛି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଲଗ୍ଇନ୍ ଆଇଡି ପାସୱାର୍ଡ ଦେଇଦେବେ। ଲଗ୍ଇନ୍ ଆଇଡି ପାସୱାର୍ଡ ଦେଇ ସାରିଲା ପରେ ଯେଉଁଟା ଆପଣମାନେ କ୍ରିଏଟ୍ କରିଥିବେ, ସେଇ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ ଦେଇଦେବେ। ପାସୱାର୍ଡ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ ଆଉ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଲେଫ୍ଟ ସାଇଡ଼ରେ ଏଠି ମେନୁ ଅପସନ୍ ଅଛି। ତ ଏଇ ମେନୁ ଅପସନ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଗୋଟେ ହେଉଛି manage profile, apply service, view application status। ତ ଆପଣମାନଙ୍କୁ ଦେଖିପାରୁଥିବେ, ଆପ୍ଲାଏ ଫର୍ ସର୍ଭିସ୍ ଅଛି। ତ ଆପ୍ଲାଏ ଫର୍ ସର୍ଭିସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଭ୍ୟୁ ଅଲ୍ ସର୍ଭିସ୍ ଅଛି। ତ ଏଠି ଦେଖିପାରୁଥିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ଏଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଯେତେ ବି ସର୍ଭିସ୍ ଥିବ, ତ ସବୁ ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ତ ଏଠି ଦେଖିପାରୁଥିବେ, ଗୋଟେ ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଲିଗାଲ ହେୟାର। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ଦେଖିପାରୁଥିବେ, ଲିଗାଲ ହେୟାର ସର୍ଚ୍ଚ କଲା ପରେ ଏଠି ଦେଖିପାରୁଥିବେ, ଆସିଯିବ issue of legal heir certificate। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ଆପ୍ଲାଏ କରିବା ପାଇଁ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆପଣମାନେ ଫର୍ମ କେମିତି ଫିଲ୍ ଅପ୍ କରିବେ। ତ ଦେଖିପାରୁଥିବେ, ଫାର୍ଷ୍ଟ ଏଠି ଆପଣମାନଙ୍କୁ ସେଲିବ୍ରେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ସେଲିବ୍ରେସନଟି ସିଲେକ୍ଟ କରିବେ। ତ ଏଠି ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଆପ୍ଲିକାଣ୍ଟ ନେମ୍। ତ ହେଉଛି ଆପଣଙ୍କର ଯିଏ ଆପ୍ଲାଏ କରୁଛନ୍ତି, ତ ତାଙ୍କର ନେମ୍ଟି ଦେବା ପାଇଁ ପଡ଼ିବ। ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତ ତାଙ୍କର ନେମ୍ଟି ଏଠି ଦେଇଦେବେ। ତ ଏଠି ମୁଁ ଆପ୍ଲିକାଣ୍ଟଙ୍କ ନେମ୍ଟି ଦେଇଦେଉଛି। ଆପ୍ଲିକାଣ୍ଟ ନେମ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ ଏଠି କ୍ଲିକ୍ କରିକିରି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ ହେବ 20 କେବିରୁ 250 କେବି ଭିତରେ ଆପଣମାନଙ୍କୁ ସାଇଜ୍ଟି ରଖିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରି ନେଇଯାଉଛି। ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣମାନେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମ୍ୟାରିଟାଲ ଷ୍ଟାଟସ୍ରେ ଆପଣମାନଙ୍କୁ ମ୍ୟାରେଡ୍ ଆଉ ୱିଡୋ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଏଜ୍ ସିଲେକ୍ଟ ଦେଇଦେବେ, ଆପଣଙ୍କୁ ଏଜ୍ କେତେ ହେଉଛି। ଏଜ୍ ଦେଇ ସାରିଲା ପରେ ତାପରେ ହେଉଛି ଫାଦର ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ଫାଦର ନେମ୍ ଦେଇଦେଉଛି। ଫାଦର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ମଦର ନେମ୍ ଦେବା ପାଇଁ ପଡ଼ିବ। ମଦର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ହଜବେଣ୍ଡ ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ଯଦି କୌଣସି ମ୍ୟାରେଜ୍ ଓମେନ୍ ଯଦି ଆବେଦନ କରୁଛନ୍ତି, ତ ତାଙ୍କର ହଜବେଣ୍ଡ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ହଜବେଣ୍ଡ ନେମ୍ଟି ଦେଇଦେଉଛି। ହଜବେଣ୍ଡ ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଗୋଟେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେଇଦେବେ। ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଗୋଟେ ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଇମେଲ୍ ଆଇଡି ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ତ ଏଠି ଇମେଲ୍ ଆଇଡି ଗୋଟେ ଦେଇଦେବେ। ତ ଏଠି ମୁଁ ଇମେଲ୍ ଆଇଡି ଗୋଟେ ଦେଇଦେଉଛି। ଇମେଲ୍ ଆଇଡି ଦେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ତ ପ୍ରଥମେ ଆପଣମାନଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିଯିବ ଆଉ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କର ତହସିଲ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ତହସିଲ ଅଛି। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡର ଯେତେ ବି ତହସିଲ ଥିବ, ତ ସେଗୁଡ଼ା ଆପଣଙ୍କର ଲିଷ୍ଟ ଆସିଯିବ। ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କର ଭିଲେଜ ଆପଣମାନେ ସିଲେକ୍ଟ କରିବେ। ତ ଯେଉଁ ତହସିଲ ଅଣ୍ଡରରେ ଯେତେ ବି ଭିଲେଜ ଥିବ, ତାର ଲିଷ୍ଟ ଏଠି ଆସିଯିବ। ତ ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଦେଖିପାରୁଥିବେ RI ଅଛି। ତ ଏଠି ଆପଣମାନଙ୍କୁ RI ଏଠି ଆପଣ ସିଲେକ୍ଟ କରିବେ। ତ ଆପଣଙ୍କର ଭିଲେଜରେ ଯେଉଁ RI ଥିବ, ତ ସେଇ RI ନାଁଟି ଆସିଯିବ। ତ ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି ଆପଣଙ୍କର ପୋଲିସ ଷ୍ଟେସନ ଦେବେ। କେଉଁଠି ଆପଣଙ୍କର ପୋଲିସ ଷ୍ଟେସନ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ଦେଇ ସାରିଲା ପରେ ତାପରେ ଅଛି ଆପଣଙ୍କର ପୋଷ୍ଟ ଅଫିସଟି ଦେବା ପାଇଁ ପଡ଼ିବ। ପୋଷ୍ଟ ଅଫିସ ଦେଇ ସାରିଲା ପରେ ତାପରେ ଆପଣଙ୍କର ପୋଷ୍ଟାଲ ପିନକୋଡ଼ଟି ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କର ଏରିଆ ପିନକୋଡ଼ଟି ଯେଉଁଟା ବି ଥିବ, ସେଇ ପିନକୋଡ଼ଟି ଏଠି ଆପଣମାନେ ଦେଇଦେବେ। ପିନକୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ତ ତାପରେ ଅଛି ଆପଣମାନଙ୍କୁ ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରି ନେଇଯିବେ। ଆଉ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ସିଲେକ୍ଟରେ ୟେସ୍ କରିକିରି ଆପଣମାନେ କ୍ଲିକ୍ କଲେ, ୟେସ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ସବୁ ଫିଲ୍ଅପ୍ ହେଇଯିବ। ଆଉ ଯଦି ନ କରୁଛନ୍ତି, ତ ଆପଣମାନେ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯଦି ଡିଫରେଣ୍ଟ ଆପଣଙ୍କର ଦୁଇଟା ଯଦି ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍। ତାପରେ ଅଛି ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଅଛି ଯାହାର ଡେଥ୍ ହେଇଛି, ତ ତାଙ୍କର ଏଠି ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଆପଣମାନଙ୍କୁ ଯାହାର ଡେଥ୍ ହେଇଛି, ତ ତାଙ୍କର ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ତାଙ୍କର ନାଁଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ହେଉଛି ନାଁଟି ଦେଇ ସାରିଲା ପରେ ତାପରେ ହେଉଛି ତାଙ୍କର ଏଜ୍ କେତେ ହେଇଥିଲା ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଏଜ୍ଟି ଦେଇଦେଉଛି। ଏଜ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହାର ଡେଥ୍ ହେଇଛି, ତ ତାଙ୍କର କେଉଁ ଜେଣ୍ଡର, ସେଟା ଆପଣମାନେ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ପ୍ଲେସ୍ ଅଫ୍ ଡେଥ୍। ତାପରେ ହେଉଛି ପ୍ଲେସ୍ ଅଫ୍ ଡେଥ୍। ତ କେଉଁ ଜାଗାରେ ତାଙ୍କର ଡେଥ୍ ହେଇଥିଲା, ସେଇଟା ଆପଣମାନେ ଦେଇଦେବେ। ଯଦି ମେଡ଼ିକାଲରେ ଯଦି ଡେଥ୍ ହେଇଥିଲା, ତ କେଉଁ ମେଡ଼ିକାଲରେ ଡେଥ୍ ହେଇଥିଲା, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ତାଙ୍କର ହେଉଛି ନ୍ୟାଚୁରାଲ ଡେଥ୍ ହେଇଥିଲା, ଘରେ ଡେଥ୍ ହେଇଥିଲା, ତ ହେଉଛି ଭିଲେଜ ନେମ୍ଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ତାପରେ ହେଉଛି ଡେଟ୍ ଅଫ୍ ଡେଥ୍। ତ ହେଉଛି କେବେ ଡେଥ୍ ହେଇଥିଲା, ତ ସେଇ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ଟି ଦେଇଦେଉଛି। ଡେଟ୍ଟି ଦେଇ ସାରିଲା ପରେ ତାପରେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ଏଠି ୟେସ୍ କିମ୍ବା ନୋ କରିବେ। ତାପରେ ହେଉଛି ଫାଦର, ମଦର, ହଜବେଣ୍ଡ। ତ ଏଠି ଆପଣମାନଙ୍କୁ ତାପରେ ହେଉଛି ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ତ ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡ, ଯାହାର ନାମ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣମାନେ ଏଠି ତାଙ୍କର ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଯଦି ଫାଦର ସିଲେକ୍ଟ କରିଛନ୍ତି, ତ ଫାଦର ନେମ୍ଟି ଦେବେ। ଆଉ ଯଦି ମଦର ସିଲେକ୍ଟ କରିଛନ୍ତି, ତ ମଦର ନେମ୍ଟି ଦେବେ। ଆଉ ଯଦି ହଜବେଣ୍ଡ ସିଲେକ୍ଟ କରିଛନ୍ତି, ତ ହଜବେଣ୍ଡ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଫାଦର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପର୍ପୋଜ ଅଛି। ତ କେଉଁ ପର୍ପୋଜ ପାଇଁ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି, ତ ଏଠି ବହୁତ ସାରା ପର୍ପୋଜ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ ଆପଣମାନେ କେଉଁ ପର୍ପୋଜ ପାଇଁ ଆବେଦନ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ବହୁତ ସାରା କାଟାଗୋରୀ ଅଛି। ତ ଆପଣମାନେ ଯେଉଁଥିପାଇଁ ଆବେଦନ କରୁଛନ୍ତି ବା ଯେଉଁ ପର୍ପୋଜ ପାଇଁ ବା ଯେଉଁ କାମ ପାଇଁ ଆବେଦନ କରୁଛନ୍ତି, ତ ସେଇଟା ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କର ପର୍ପୋଜର ଲିଷ୍ଟରେ ନାଁଟି ନାହିଁ ବା ଆପଣଙ୍କର କାଟାଗୋରୀଟି ନାହିଁ, ତ ଆପଣମାନେ କ'ଣ କରିବେ ନା, ଏଠି ଅଦର ଅଛି, ତ ଅଦରରେ ଏଠି ଆପଣମାନେ ଡାଇରେକ୍ଟ ଲେଖିଦେଇ ପାରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଡିଟେଲ୍ସ ଅଫ୍ ଲିଗାଲ ହେୟାର ଅଛି। ତ ହେଉଛି କି ଲିଗାଲ ହେୟାର ଯେଉଁମାନେ ରହିବେ, ତ ତାଙ୍କର ଏଠି ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ନେମ୍ ଦେଇଦେବେ। ତ ଏଠି ମୁଁ ନାଁଟେ ଦେଇଦେଉଛି।
ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ତାଙ୍କର ଏଜ୍ କେତେ ହେଉଛି, ସେଇଟା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇ ବକ୍ସ ଅଛି, ବକ୍ସରେ ଏଜ୍ଟି ଦେଇଦେବେ। ଏଜ୍ଟି ଦେଇ ସାରିଲା ପରେ ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍ ହେଉଛି, ସେ ମ୍ୟାରିଡ୍ ଅଛନ୍ତି କି ଅନମ୍ୟାରିଡ୍ ଅଛନ୍ତି କି ୱିଡୋ ଅଛନ୍ତି, ସେଇଟା ଆପଣ ଦେଇଦେବେ। ଦେଇ ସାରିଲା ପରେ ଯିଏ ଡେଥ୍ କରିଛନ୍ତି, ତାଙ୍କ ସହିତ ତାଙ୍କର ରିଲେସନ୍ କ'ଣ, ସେଇଟା ଆପଣମାନଙ୍କୁ ଏଇ ବକ୍ସ ଭିତରେ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ, ତାଙ୍କର ଯେକୌଣସି ରିଲେସନ୍ ଅଛି ତ ଲେଖିଦେବେ। ତ ଲେଖିଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଯଦି ଆଉ କାହାକୁ ଯଦି ଲିଗାଲ ହେୟାରରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଗୋଟେ ପ୍ଲସ୍ ଅଛି, ତ ପ୍ଲସ୍ରେ କ୍ଲିକ୍ କରିକିରି ଏଠି ଫ୍ୟାମିଲିରେ ଯେତେ ଜଣଙ୍କୁ ବି ଆପଣମାନେ ଲିଗାଲ ହେୟାର ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଡିଟେଲ୍ସ ଏଠି ଦେଇଦେବେ। ତ ଯେମିତି ଫାଷ୍ଟ ଯେମିତି ଫିଲ୍ଅପ୍ କଲେ, ସେମିତି ତାଙ୍କର ନେମ୍, ଏଜ୍, ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍ ଆଉ ତାଙ୍କର ଡେଥ୍ ପର୍ସନଙ୍କ ସହିତ ରିଲେସନ୍ କ'ଣ ଅଛି, ସେସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲିଗାଲ ହେୟାର ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ଡିକ୍ଲାରେସନ୍ ଆସିଯିବ, ଆପଣ ଚାହିଁଲେ ୟାକୁ ପଢ଼ିପାରିବେ। ତାପରେ ହେଉଛି ଆପଣଙ୍କର ପ୍ଲେସ୍। ତ ଏଠି ଆପଣମାନଙ୍କ ପ୍ଲେସ୍ଟି ଦେବା ପାଇଁ ପଡ଼ିବ। ତ ଏଠି ପ୍ଲେସ୍ଟି ଦେଇଦେବେ। ପ୍ଲେସ୍ ଦେଇ ସାରିଲା ପରେ ତା ତଳେ ଦେଖିବା ତ I agree ଅଛି। ତ I agree ଏଠି ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କର କ୍ୟାପଚା କୋଡ୍ ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ୍ଟି ଦେଇଦେବେ। ତ ଏଠି ମୁଁ କ୍ୟାପଚା କୋଡ୍ଟି ଦେଇଦେଉଛି। କ୍ୟାପଚା କୋଡ୍ଟି ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ କନଫର୍ମେସନ୍ ପେଜ୍ ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଫିଲ୍ଅପ୍ କରିଛନ୍ତି, ତ ତାକୁ ଆପଣମାନେ ଥରେ ଚେକ୍ କରିନେଇଯିବେ। ଯଦି ସବୁ କିଛି ଠିକ୍ ଅଛି, ତ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆଟାଚ୍ ଆନେକ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖିପାରୁଥିବେ ଏପିକ୍ ଆଧାର କାର୍ଡ଼ ଅଛି। ତ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ କାହାର ଅପଲୋଡ଼ କରିବେ ନା ଆପ୍ଲିକାଣ୍ଟର ଅପଲୋଡ଼ କରିବେ। ତାପରେ ହେଉଛି ତାଙ୍କ ସହିତ ଯିଏ ଯିଏ ଲିଗାଲ ହେୟାର ଅଛନ୍ତି, ତ ସମସ୍ତଙ୍କର ଆଧାର କାର୍ଡ଼ ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଚୁଜ୍ ଫାଇଲ୍ରେ ଦେଖିପାରୁଥିବେ ଚୁଜ୍ ଫାଇଲ୍ ଅଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ସେଇ ଫାଇଲ୍ଟିକୁ, ଯେଉଁ ଫାଇଲ୍ଟିକୁ ଗୋଟେ ପିଡିଏଫ୍ରେ କରିକିରି ଆପଣମାନେ ଆଧାର କାର୍ଡ଼ ଗୁଡ଼ା କରିଥିବେ, ସେଇ ଆଧାର କାର୍ଡ଼ ଗୁଡ଼ାକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଆଧାର କାର୍ଡ଼ ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ତ ଡେଥ୍ ସାର୍ଟିଫିକେଟ୍ ଟିକେ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି ଆପଣମାନେ କ୍ଲିକ୍ କରିକିରି ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଆପଣମାନେ ସିଲେକ୍ଟ କରିନେଇଯିବେ। କରି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରି ନେଇଯିବେ। ଡେଥ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଅଛି ଦେଖିପାରୁଥିବେ ଅଦର ଅଛି। ତ ଅଦର ଏଠି ଆପଣମାନେ RI report ଆଉ ସେଲ୍ଫ ଡିକ୍ଲାରେସନ୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଆଉ RI report ଆପଣମାନେ ଅପଲୋଡ଼ କରିବେ। ତ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମୁଁ ଡିସ୍କ୍ରିପସନ୍ ଦେଇଦେବି, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିଦେବି। ତ ଆପଣମାନେ ସେଠୁ ଡାଉନଲୋଡ଼ କରିକିରି ଆପଣମାନେ ସେଲ୍ଫ ଡିକ୍ଲାରେସନ୍ଟି ଦେଇପାରିବେ। ଆଉ RI ରିପୋର୍ଟଟି ଆପଣ ଚାହେଁ ଆପ୍ଲାଏ ଟାଇମ୍ରେ ଆର୍ଆଇଙ୍କ ପାଖରୁ ରିପୋର୍ଟ ବନେଇକିରି ନେଇକିରି ଆସିକିରି ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିପାରିବେ। ନଚେତ ଆପଣମାନେ ଆପ୍ଲାଏ ପରେ ଆର୍ଆଇଙ୍କ ପାଖକୁ ଯାଇକରି RI report କରିକିରି ଆପଣମାନେ ତାକୁ ପୁଣି ଥରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର RI ଯଦି ରିପୋର୍ଟଟି ଆପ୍ଲାଏ ପୂର୍ବରୁ ଯଦି ଦେଇ ଦେଉଛନ୍ତି, ତ ଆପଣମାନେ ବନେଇକି ନେଇକି ଆସିକିରି ଡାଇରେକ୍ଟ ଏଠି ଅପଲୋଡ଼ କରିକିରି ଡାଇରେକ୍ଟ ହେଉଛି ଆପଣମାନେ ଫାଇନାଲ୍ ସବମିଟ୍ କରିନେବେ। ଆଉ ଆପଣମାନଙ୍କୁ କୌଣସି କିଛି କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେଇକିରି ଆସିବ। ଆଉ ଯଦି ଆପଣଙ୍କର RI ରିପୋର୍ଟଟି ଅପଲୋଡ଼ କରୁନାହାନ୍ତି, ତ ପୁଣି ଆଉଥରେ ଆପଣମାନଙ୍କୁ RI ରିପୋର୍ଟଟି ଅପଲୋଡ଼ କରିବେ, ତାପରେ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେବ। ତାପରେ ହେଉଛି ଅପଲୋଡ଼ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିଯିବ। ତ ଏଇ ଆପଣ ପୁଣି ଥରେ ଆପଣମାନେ ସବୁ ଡିଟେଲ୍ସ ଚେକ୍ କରି ନେଇଯିବେ, ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ଯଦି ସବୁ ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ସବମିଟ୍ ବଟନ୍ ଅଛି। ସବମିଟ୍ ବଟନ୍ରେ ଏଠି କ୍ଲିକ୍ କରିନେଇଯିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଦେଖିପାରୁଥିବେ ଲିଗାଲ ହେୟାର ସାର୍ଟିଫିକେଟ୍ ଆବେଦନ ସକ୍ସେସଫୁଲ୍ ହେଇଯାଇଛି। ଆଉ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିଭ୍ ଆସିଛି। ତ ୟାକୁ ଆପଣମାନେ ପ୍ରିଣ୍ଟ କରିକି ରଖିପାରିବେ, କାହିଁକିନା ଇନ୍ ଫ୍ୟୁଚର୍ ଆପଣମାନଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ତ ଆପଣଙ୍କର ଏଇ ରେଫରେନ୍ସ ନମ୍ବରଟି ଆପଣଙ୍କର ବା ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କର ଦରକାର ହେବ। ତ ଏଇ ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ସବୁ ଯେତେ ବି ଫର୍ମ ଏଠି ଆପଣମାନଙ୍କର ଦରକାର ହେବ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ଅଛି, ଗ୍ରୁପରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି।